ଓଡ଼ିଶାରେ ଆର୍ଟ୍ସ ପିଲା, ବିଏ ପିଲା ଯଦି ଟିଚିଂ ଜବ୍ ନ କରୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ନ କରୁଛନ୍ତି, ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଉନାହାନ୍ତି, ତାହେଲେ କ'ଣ ସେମାନେ ଆଉ କିଛି ଜବ୍ କରିପାରିବେ ନାହିଁ? କ'ଣ ସେମାନେ ଭଲ ରୋଜଗାର କରିପାରିବେ ନାହିଁ, କର୍ପୋରେଟ୍ରେ ହଉ, ଏମ୍ଏନ୍ସିରେ ହଉ ବା ୱାର୍କ ଫ୍ରମ୍ ହୋମ୍ରେ ହଉ? Because science ପିଲାମାନଙ୍କ ପାଖରେ ରହିଛି କି ସେମାନଙ୍କର technical data analysis, BTech, medicals, ଠିକ୍ ନା? ଆଉ ବାକି ସବୁ ଯେଉଁ ଫରେନ୍ ଜବ୍ସ ଏଟସେଟ୍ରା କରୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ବା କମ୍ପିଟେଟିଭ୍ ଏକ୍ଜାମ୍ ସେମାନେ କରୁନାହାନ୍ତି ବା ଟିଚିଂ ଜବ୍ ମୁଦ୍ଦା ଯଦି ନାହିଁ। କମର୍ସ ପିଲା ତ ଏମିତି ବି ଟିଚିଂ ଜବ୍ରେ ଲେସ୍ ଇଣ୍ଟରେଷ୍ଟ ତାଙ୍କର, ଆକାଉଣ୍ଟସ୍ ଅଫ୍ ଫାଇନାନ୍ସ ଜବ୍ କରୁଛନ୍ତି। କ୍ୱେଶ୍ଚନ୍ ହେଲା, କ'ଣ ଆର୍ଟ୍ସ ପିଲା ଟିଚିଂ ଜବ୍ ନ କଲେ ବା କମ୍ପିଟେଟିଭ୍ ଏକ୍ଜାମ୍, ରେଲୱେ, ବ୍ୟାଙ୍କିଂ ନ ଗଲେ ବା ଗଭର୍ଣ୍ଣମେଣ୍ଟ ଜବ୍ ଟିକେ ନ ପାଇଲେ କ'ଣ ସେମାନେ ଭଲ ରୋଜଗାର କରିପାରିବେ ନାହିଁ ବା ବ୍ୟାକ୍ ଅପସନ୍ ଗୋଟିଏ ସେକେଣ୍ଡ ଅପସନ୍ କ'ଣ ରଖିପାରିବେ ନାହିଁ? ତାହା ହିଁ ବୁଝେଇବି ମୁଁ। ତାହେଲେ ଗ୍ରାଜୁଏଟ୍ ପିଲା ଏମ୍ଏନ୍ସିରେ, କର୍ପୋରେଟ୍ରେ, ୱାର୍କ ଫ୍ରମ୍ ହୋମ୍ରେ ଆଣ୍ଡ ସେକେଣ୍ଡ ଅପସନ୍ କ'ଣ ରଖି ଭଲ ରୋଜଗାର କରିପାରିବେ? ଫର୍ଷ୍ଟ ହେଉଛି ଚଏସ୍ ମୋର ହ୍ୟୁମାନ୍ ରିସୋର୍ସ, HR ବା ଟାଲେଣ୍ଟ ଆକ୍ୱିଜିସନ୍ ସ୍ପେଶାଲିଷ୍ଟ। ଏମାନଙ୍କର କାମ କ'ଣ ବୁଝେଇ ଦେଉଛି। କମ୍ପାନୀରେ ଯେଉଁମାନେ ରିକ୍ରୁଟ୍ କରନ୍ତି ଲୋକମାନଙ୍କୁ, ତାଙ୍କୁ ଟାଲେଣ୍ଟ ଆକ୍ୱିଜିସନ୍ କୁହାଯାଏ, ଠିକ୍ ଅଛି? ଆଉ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ, HRM ରେ ବର୍ତ୍ତମାନ ଆର୍ଟ୍ସ ପିଲାଙ୍କୁ ମଧ୍ୟ ନିଆ ହେଉଛି, କାହିଁକିନା ଏମ୍ଏନ୍ସି, ମଲ୍ଟିନେସନାଲ୍ କମ୍ପାନୀ ମାନେ ଆଜିକାଲି ଇମୋସନାଲ୍ ଇଣ୍ଟେଲିଜେନ୍ସ ଯେଉଁ ପିଲାଙ୍କର ଅଛି, ଆର୍ଟ୍ସ ପିଲାଙ୍କର ଭଲ ଅଛି। ଲୋକ ମ୍ୟାନେଜମେଣ୍ଟ କରିବାର କାପାସିଟି ହାଲାକି କମର୍ସ ପିଲାଙ୍କର ବି ଭଲ ଅଛି, ଆର୍ଟ୍ସ ପିଲାଙ୍କର ବି ଭଲ ଅଛି, କିନ୍ତୁ କିଛିଟା ସ୍ପେଶାଲିଷ୍ଟ ଜାଗାରେ ଆର୍ଟ ପିଲା ନେଉଛନ୍ତି। ଏମ୍ପାଥି ଯେଉଁମାନଙ୍କର, ଇମୋସନାଲ୍, ଦୟା, କ୍ଷମା, ଧର୍ମ, ଏସବୁ ଜିନିଷ ଯେଉଁ ଅଛି, ସେମାନେ HR ଟିମ୍ରେ ହାୟର କରୁଛନ୍ତି। ତାହେଲେ ଏନି ଗ୍ରାଜୁଏଟ୍ସ ପଶିପାରିବ, କୌଣସି ବଡ଼ କ୍ୱାଲିଫିକେସନ୍ ତା'ର ଦରକାର ନାହିଁ। ଲିଙ୍କଡିନ୍ରେ ପ୍ରୋଫାଇଲ୍ ସବୁବେଳେ କ୍ରିଏଟ୍ କରିବାକୁ ପଡ଼ିବ। ତାହେଲେ ଏଇଟା ମନେ ରଖ, ଲିଙ୍କଡିନ୍ ପ୍ରୋଫାଇଲ୍ଟିଏ ରେଡ଼ି ରଖ। ପ୍ରୋଫାଇଲ୍ କ୍ୱାଲିଫିକେସନ୍ କୌଣସି ବିଏ ଗ୍ରାଜୁଏଟ୍, କିନ୍ତୁ MBA କରିଥିଲେ ବେଟର୍। ବିଏ ପିଲା MBA କରିଥିଲେ ବେଟର୍ HRରେ, ହ୍ୟୁମାନ୍ ରିସୋର୍ସରେ, or MSW, master in social work, ଏ ହେଉଛି ବୋନସ୍। ବଟ୍ ଏଣ୍ଟ୍ରି ଲେଭେଲ୍ ବହୁତ ଜବ୍ ଅଛି। ଲିଙ୍କଡିନ୍ ତୁମେ କ୍ଲିକ୍ କରିଦିଅ, ଦେନ୍ ତୁମ ପାଖକୁ ଅଫର୍ ଆସିବ, ଦେଖିବ ସେଥିରେ ପ୍ଲେନ୍ ଗ୍ରାଜୁଏଟ୍ ଦରକାର। Subject preference psychology, sociology, public administration, economics. Public ad ପିଲାମାନେ ବେଳେବେଳେ କ'ଣ ହୁଏ କି ଆଡ଼ମିନିଷ୍ଟ୍ରେସନ୍ ଭଲ ଭାବରେ ଜାଣିଥାନ୍ତି। ଦେଖ, HR position ପାଇଁ କମର୍ସ ପିଲା ତ ଚିରାଚରିତ ଆସୁଥିଲେ, କିନ୍ତୁ କିଛି MNC ଚାହୁଁଛନ୍ତି ଏବେ ସାଇକୋଲୋଜିକାଲ, ମାନେ ଯେଉଁମାନଙ୍କର ଭଲ ଥିବ, ଷ୍ଟ୍ରଙ୍ଗ ଥିବ, ସେମାନଙ୍କୁ ନେବା ପାଇଁ। ସେଥିପାଇଁ କୋର୍ ସ୍କିଲ୍ ରିକ୍ୱାର୍ଡ଼ କ'ଣ ନା ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍। ତୁମେ ଗୋଟେ ଗ୍ରୁପକୁ ବୁଝେଇ ପାରୁଥିବ ବା ୱାନ୍ ଟୁ ୱାନ୍ କମ୍ୟୁନିକେସନ୍ କରିପାରୁଥିବ। ନିଜକୁ ବେଟର୍ ପ୍ରେଜେଣ୍ଟ କରିବା ହେଉଛି ବା ନିଜେ ନିଜେ ବୁଝିବା ହେଉଛି ଇଣ୍ଟ୍ରାପର୍ସନାଲ୍। ଇଣ୍ଟରପର୍ସନାଲ୍ ମାନେ ହେଉଛି ଅନ୍ୟମାନଙ୍କୁ ବୁଝେଇବାଟା ଭଲ ଥିବା ଦରକାର। ନେଗୋସିଏସନ୍, ଲୋକଙ୍କ ସହିତ ନେଗୋସିଏଟ୍ କରିକି କାମ ହାସଲ କରିପାରୁଥିବା ଦରକାର ବାକି କମ୍ପାନୀ ସହିତ। କର୍ପୋରେଟ୍ ଇମେଲ୍ ରାଇଟ୍ କରିପାରୁଥିବା ଦରକାର ଆଣ୍ଡ ଆପ୍ଲିକେସନ୍ ଟ୍ରାକିଂ ସିଷ୍ଟମ୍। ତାହେଲେ ATS ଉପରେ ଦୁଇ ତିନିଟା ୟୁଟ୍ୟୁବ୍ ଭିଡ଼ିଓ ଦେଖିଦିଅ। ଆପ୍ଲିକେସନ୍ ଟ୍ରାକିଂ ସିଷ୍ଟମ୍ ମାନେ ଆମେ ମାସରୁ ଲିଙ୍କଡିନ୍, ବାକି ମାନେ ଯେଉଁ ଲିଙ୍କଡିନ୍ ପ୍ରୋଫାଇଲ୍ ପକାଇଥିବେ, ଆମକୁ ଯେଉଁ ଲୋକ ଦରକାର, ଫରମ୍ୟାନ୍, ଲେବର ଏସବୁ ଦରକାର ବା କୌଣସି ଜବ୍ରେ, ତାଙ୍କର ଆପ୍ଲିକେସନକୁ ସ୍କ୍ରିନିଂ କରିବା ପ୍ରୋସେସଟାକୁ ATS ବୋଲି କୁହାଯାଇଥାଏ। ସାଲାରୀ ରେଞ୍ଜ ଦେଖିବେ, MNC ମାନେ 3 ଲାକ୍ସ ପର ଏନମ୍ରୁ 5.5 ଲାକ୍ସ ଦେଉଛନ୍ତି, ମାନେ ରଫଲି 25,000ରୁ ଆଉ ଆମେ 35,000 ଟଙ୍କା ଯାଇ ଦେଉଛନ୍ତି। 3 ବର୍ଷ ଏକ୍ସପିରିଏନ୍ସ ହେଲେ 7 ଲାକ୍ସରୁ 10 ଲାକ୍ସ ପର ଏନମ୍ ଇଏ କ୍ରସ୍ ହେଇଯାଉଛି, ମାନେ ଡବଲ୍। ନେକ୍ସଟ ହେଉଛି କର୍ପୋରେଟ୍ କଣ୍ଟେଣ୍ଟ ରାଇଟର ଆଉ କପି ରାଇଟର। କପି ରାଇଟରରେ ତ ଆର୍ଟ୍ସ ପିଲା ହିଁ ଯାଉଛନ୍ତି। ଆଉ କର୍ପୋରେଟ୍ କଣ୍ଟେଣ୍ଟ ରାଇଟର କେତେବେଳେ ଦରକାର ହେଉଛନ୍ତି ମୁଁ କହୁଛି, ଶୁଣ। ଏଇଠି ଯେତେବେଳେ ହ୍ୟୁମାନ୍ ଷ୍ଟୋରିଜ୍ କହିବାକୁ ପଡ଼ିଥାଏ, ଯେମିତି ଦେଖ, ସାମସଙ୍ଗର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲା, ସେ କୋର୍ ମାନେ ଭିଲେଜ୍ ଏରିଆକୁ ଯାଇକି ସର୍ଭିସ୍ ଦେଲା। ହ୍ୟୁମାନ୍ ଷ୍ଟୋରିଜ୍ କହିବାକୁ ପଡ଼େ, ଆମେ କୌଣସି ସୋସିଆଲ୍ ୱାର୍କ କରୁଛୁ ବା ଏବେ ଗୋଟେ ପାର୍ଲେର ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଯେଉଁଟାକି ବିସ୍କୁଟ ଖାଇ ଖାଇ ପିଲାଟା ହଷ୍ଟେଲରେ ବଢ଼େଇଛି, ଆଉ ପରେ ଭବିଷ୍ୟତରେ ସେ ଚାକିରି କରୁଛି। ତ ହ୍ୟୁମାନ୍ ଷ୍ଟୋରି ଯେଉଁ କହିବାକୁ ପଡ଼େ ବା ମ୍ୟାଗିର ଯେଉଁ ଷ୍ଟୋରି, ପାହାଡ଼ିକୁ ଯାଇଥିଲେ ବାଇକିଂରେ, ତାପରେ ମ୍ୟାଗି ଖାଇକି ସେଦିନ ବଞ୍ଚିଛନ୍ତି। ଏଇ ଜାଗା ଗୁଡ଼ିରେ ଆମ କଣ୍ଟେଣ୍ଟ ରାଇଟିଂ ପାଇଁ କମ୍ପାନୀର ଦରକାର ପଡ଼ୁଛନ୍ତି ପିଲାମାନେ, ମାର୍କେଟିଂ ପାଇଁ ଏବଂ ରିସର୍ଚ୍ଚ ବେସ୍ଡ ବ୍ଲଗ୍ ତିଆରି କରିବା ପାଇଁ। ଆର୍ଟ ଷ୍ଟୁଡେଣ୍ଟ ଏଥିରେ ରିଡ଼ିଂ ଆଉ ରାଇଟିଂରେ ଭଲ, ତେଣୁ ତାଙ୍କୁ କର୍ପୋରେଟ୍ ମାର୍କେଟିଂ ପାଇଁ ଏବେ ନିଆହେଉଛି। Qualification BA, MA, graduation is sufficient, କୌଣସି ଟେକ୍ନିକାଲ୍ ଡିଗ୍ରୀ ଦରକାର ନାହିଁ। ମେନ୍ ହେଉଛି ଇଂଲିଶ ଲିଟରେଚର, MNC ପିଲାମାନଙ୍କର ଯେଉଁମାନଙ୍କର ଟିକେ ଇଂଲିଶ ମାନେ ଆଡ଼ଭର୍ଟାଇଜମେଣ୍ଟ ବା ମାର୍କେଟିଂ ଦରକାର ହୁଏ। ଜର୍ଣ୍ଣାଲିଜିମ୍ ପିଲା ଦରକାର, ଠିକ୍ ଅଛି ନା? ତାଙ୍କର ସାମ୍ବାଦିକତା ଭଲ ଅଛି। ମାସ୍ କମ୍ୟୁନିକେସନ୍ ବା ଜର୍ଣ୍ଣାଲିଜିମ୍ ଗୋଟିଏ ହିଁ ସବଜେକ୍ଟ ଓଡ଼ିଶାରେ। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ମାନଙ୍କୁ ମଧ୍ୟ ନିଆହେଉଛି। ଭଲ ଷ୍ଟୋରି ଟେଲିଂ ଥିବା ଦରକାର। ସ୍କିଲ୍ ଯଦି ଦେଖିବା ତାହେଲେ SEO, search engine optimization। Search engine ଅପ୍ଟିମାଇଜେସନ୍ରେ ୟୁଟ୍ୟୁବରେ ହିଁ ବହୁତ ଜିନିଷ ଅଛି ବା ଫ୍ରି କୋର୍ସ କରିଦିଅ। ଗଭର୍ଣ୍ଣମେଣ୍ଟ ସାଇଟ୍ସ ମୁଁ କହିଥିଲି କୋର୍ସେରାରୁ କରାଯାଇପାରିବ, ଫ୍ୟୁଚର ସ୍କିଲ୍ ପ୍ରାଇମ୍ ବା OSDAରୁ SEO course ତୁମେ କରିଦିଅ। ବେସିକ୍ କପି ରାଇଟିଂ ଫ୍ରେମୱାର୍କ ଆସୁଥିବା ଦରକାର। ପ୍ରୁଫ୍ ରିଡ଼ିଂ ମାନେ ଗ୍ରାମାର ଠିକ୍ କରିପାରୁଥିବା ଦରକାର। ଆଉ ୱାର୍ଡ଼ପ୍ରେସ୍ରେ ଆମେ କାମ କରିଥିବା ଦରକାର ୱାର୍ଡ଼ସକୁ ଡିଜାଇନ୍ କରିବା ପାଇଁ। ସାଲାରୀ ରେଞ୍ଜ ଇଣ୍ଡିଆରେ ଯଦି ଦେଖିବା ତାହେଲେ 3.5 LPA, ମାନେ 30,000 ପାଖାପାଖି ଆସିବ ସାଲାରୀ ରେଞ୍ଜ।
ଆଉ ରିମୋଟ୍ ବା ୱାର୍କ ଫ୍ରମ୍ ହୋମ୍ କରିବା ଯଦି ଗ୍ଲୋବାଲ୍ ଏଜେନ୍ସିରୁ, ତାହେଲେ 40,000ରୁ 70,000 ପର୍ଯ୍ୟନ୍ତ ମାସକୁ କମାଉଛନ୍ତି। ମୁଁ ଯେଉଁ ସାଲାରୀ ରେଞ୍ଜଟା କହୁଛି, ମୁଁ ଜାଣିଛି that is exceptional, ଜାଣିଛି that ଇଜ୍ର ପରସେଣ୍ଟେଜ୍ ପାଇବାର ହେଉଛି 5%, ବଟ୍ ଠିକ୍ ଅଛି, ତାର ଅଧା ତ ପାଇପାରିବ। ସେଟା ତ ଚାନ୍ସେସ୍ ହେଉଛି 30%। Understand the point? ମୁଁ 30% ଚାନ୍ସେସ୍ ନେଇକି ଚାଲିଛି। ମୁଁ ବି ଏଠି କାହାରିକୁ ଜବ୍ ଗ୍ୟାରେଣ୍ଟି ଦେଉନି ବା 100% ମୁଁ କହିପାରିବି ନାହିଁ। ଟେକ୍ନିକାଲ୍ ରାଇଟର ବା ଇନଷ୍ଟ୍ରକ୍ସନାଲ୍ ଡିଜାଇନର, ଏଇଟା କ'ଣ ହେଇଛି ନା MNC ମାନେ ପ୍ରଫେସନାଲ୍ ଦରକାର ପଡ଼ନ୍ତି ଗୋଟେ କମ୍ପ୍ଲେକ୍ସ ସଫ୍ଟୱେୟାରକୁ ର ଯେଉଁ କୋଡ଼୍ଟା ଆଉ ଇଞ୍ଜିନିୟରିଂ ଲାଙ୍ଗୁଏଜେସ୍ ଇଜିଲି ଲୋକଙ୍କୁ ବୁଝେଇବା ପାଇଁ। ସେଇଟା କାହିଁକି ଦରକାର ପଡ଼େ ମୁଁ ବୁଝାଉଛି। ସପୋଜ୍ ମୁଁ ହେଉଛି ଗୋଟେ କମର୍ସ ପିଲା, ମୁଁ ଆକାଉଣ୍ଟସ୍ ଜାଣିଛି, କିନ୍ତୁ ଆକାଉଣ୍ଟିଂ ପିଲା ଯେତେବେଳେ ଆକାଉଣ୍ଟିଂ ସଫ୍ଟୱେୟାର ତିଆରି ହେବ, ମୁଁ ତ କୋଡ଼ିଂ ଜାଣିନି ନା। ତାହେଲେ କୋଡ଼ିଂ ପିଲାଟାକୁ ମୋତେ ବୁଝେଇବାକୁ ପଡ଼ିବ ଯେ ଆକାଉଣ୍ଟସ୍ କେମିତି ବିହେଭ୍ କରେ, ତାର ବାଲାନ୍ସ ସିଟ୍ ଷ୍ଟେଟମେଣ୍ଟ କେମିତି ତିଆରି ହୁଏ। ଏବେ ବୁଝିଗଲା, କ୍ଲିୟର? ସେଇଭଳି ସପୋଜ୍ ମୁଁ ଗଭର୍ଣ୍ଣମେଣ୍ଟର ଗୋଟେ ସଫ୍ଟୱେୟାରଟେ ତିଆରି ହେଉଛି ନା, ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଯେଉଁ ପଲିଟିକାଲ ସାଇନ୍ସ ପିଲାଟା ଜାଣିଛି, ସେ ତ କୋଡ଼ିଂ ଜାଣିନି। ତେଣୁ କୋଡ଼ିଂ ପିଲାକୁ ବୁଝେଇବାକୁ ପଡ଼ିବ ଯେ ଏମିତି MLA, MP, ଏମିତି ଗଭର୍ଣ୍ଣମେଣ୍ଟର ସିଷ୍ଟମ୍, ନିର୍ବାଚନ ଏମିତି ହୁଏ। ତାକୁ ବୁଝେଇବାକୁ ପଡ଼ିବ, ସୋ that କି ସେ କୋଡ଼ିଂ କରିପାରିବ। ଏବଂ ଯେଉଁ କୋଡ଼୍ ହେଇଛି ସଫ୍ଟୱେୟାରରେ, ମିଟିଂରେ ଜେନେରାଲ ଲୋକଙ୍କୁ କେମିତି ବୁଝାହେବ? ସେଇଟା ତ ଜେନେରାଲ ଏମ୍ପ୍ଲୟିକୁ କୋଡ଼୍ ସେ ବୁଝିପାରିବ କି? ତାକୁ ଟ୍ରାନ୍ସଲେଟ୍ କରିକି ଇଜିଲି ବୁଝାହେବ। ଏଇଗୁଡ଼ା ହେଉଛି ଇନଷ୍ଟ୍ରକ୍ସନାଲ ଡିଜାଇନରର କାମ। BA, MA, bachelor in vocational ଏସବୁ କରିଥିଲେ ହେବ। English, linguistic, mass communication, philosophy, logic। କିନ୍ତୁ ଆମକୁ ସ୍କିଲ୍ କ'ଣ ଦରକାର ହେବ? ଦେଖ, ଟେକ୍ନିକାଲ ଡକୁମେଣ୍ଟେସନ୍ ଜାଣିଥିବା ଦରକାର ଆମେ, ଆଉ ସଫ୍ଟୱେୟାରକୁ ବୁଝୁଥିବା ଦରକାର ଆମେ। ତାପରେ API documentation, markdown, DITA tools, ଏଇସବୁ ବୁଝିଥିଲେ ଆମେ କ'ଣ ହେବ କି କୋଡ଼୍କୁ ଇଜିଲି ବୁଝେଇ ଦେଇପାରିବା ଆମେ ଲୋକଙ୍କୁ। ଯାହା ବି କହୁଛି, ସେ ସବୁର କୋର୍ସ ଅନଲାଇନ୍ ଆଭେଲେବଲ୍ ଅଛି। ମୋର ଅନ୍ୟାନ୍ୟ ଭିଡ଼ିଓ ଦେଖିଲେ କେଉଁଠୁ କୋର୍ସ ଶିଖିହେବ ଫ୍ରିରେ ବା ପେଡ଼୍, ସବୁ ମୁଁ କହିଛି, କଭର୍ କରୁଛି ସବୁ। ସାଲାରୀ ରେଞ୍ଜ ହେଉଛି MNC ମାନେ TCS, Infosys ଏଇଭଳିଆ ରଖୁଛନ୍ତି ଡିଜିଟାଲ ଇନଷ୍ଟ୍ରକ୍ଟର, ଆଉ 5 ଲାକ୍ସରୁ 9 ଲାକ୍ସ ସେମାନେ ଦେଉଛନ୍ତି ପର୍ ଆନମ୍। ଏବ୍ରୋଡ଼ ଅପରଚ୍ୟୁନିଟି ଦେଖା ଯଦି Europe, per year 40,000 US ଡଲାରରୁ $60,000 US per year remotely। ଠିକ୍ ଅଛି, ଏ ବହୁତ ଅଧିକା ଲେଖା ହେଇଛି, ସେତିକି ଇଣ୍ଡିଆନ୍ ମାନଙ୍କୁ ମିଳିବ ନା, ଏକ୍ସେପସନାଲ୍। ନେକ୍ସଟ ହେଉଛି social media manager, digital marketing executive। Social media manager ଆମେ ପ୍ରାୟ ସମସ୍ତେ ଜାଣିଛୁ, ବୁଝେଇ ଦେଉଛି ଦେଖନ୍ତୁ ନା। ଆମେ କମ୍ପାନୀର ଯେଉଁ ସୋସିଆଲ ମିଡ଼ିଆଟା ଅଛି, ତାକୁ ମ୍ୟାନେଜ୍ କରିବା ପାଇଁ ଆମେ ଘରୁ ଥାଇକିରି ବା ଅଫିସ୍ ଯାଇକିରି ତାକୁ ମ୍ୟାନେଜ୍ କରିବା। ତାଙ୍କର ମଲ୍ଟିପୁଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମଲ୍ଟିପୁଲ୍ ହ୍ୟାଣ୍ଡେଲ୍ ଅଛି, ଇନଷ୍ଟାଗ୍ରାମ ଅଛି, ତାଙ୍କର ଟ୍ୱିଟର୍ ଅଛି, ତାଙ୍କର ଲିଙ୍କଡିନ୍ ଅଛି। ଏଇସବୁ ଜିନିଷ ଗୁଡ଼ାକୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ, ଠିକ୍ ଅଛି ନା? ତ ପବ୍ଲିକ୍ ରିଲେସନ୍ ମ୍ୟାନେଜ୍ କରିବା, କ୍ୟାମ୍ପେନ୍ସ ତିଆରି କରିବା, ଆଉ ଯେଉଁ ବ୍ରାଣ୍ଡର ଅନଲାଇନ୍ ପ୍ରେଜେନ୍ସ ତିଆରି କରିବା, ଏସବୁ ଦରକାର ହେଉଛି। ହିଷ୍ଟ୍ରି, ଲିଟରେଚର୍ ଗ୍ରାଜୁଏଟ୍କୁ ମଧ୍ୟ ଦିଆହେଉଛି ଏଥିରେ। ତେଣୁ ଏନି ଗ୍ରାଜୁଏଟ୍ ଯେଉଁମାନେ କି ପୋର୍ଟଫୋଲିଓ କାମ ଅଧିକା ଜାଣିଥିବେ, ମାର୍କସ୍ ତାଙ୍କର କୌଣସି ଏଠି ସମ୍ପର୍କ ନାହିଁ। ସବୁ ହ୍ୟୁମାନିଟି ସବଜେକ୍ଟର ମାନେ ଆର୍ଟ ସବଜେକ୍ଟର ପିଲା ଏଠି ଆମର କରିପାରିବେ, ଅଲ୍ ଆର୍ଟ ସବଜେକ୍ଟର ପିଲା କରିପାରିବେ। ସ୍କିଲ୍ କ'ଣ ଦରକାର ଶୁଣ। ମେଟା ବିଜନେସ୍ ସୁଟ୍, ଯେମିତି ୟୁଟ୍ୟୁବର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇବା ପାଇଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଅଛି, ସେଇଭଳିଆ ଆମର ଇନଷ୍ଟାଗ୍ରାମ, ଫେସବୁକ୍ ଚଲାଇବା ପାଇଁ ମେଟା ବିଜନେସ୍ ସୁଟ୍ ଆପ୍ଲିକେସନ୍ ଅଛି। ତାକୁ ଡିଟେଲ୍ ବୁଝିବାକୁ ପଡ଼ିବ। କ୍ୟାମ୍ପେନ୍ ଡିଜାଇନ୍ କରିପାରିବା ଦରକାର। କ୍ୟାମ୍ପେନ୍ ସେଟଅପ୍ ମାନେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କେମିତି ଲାଗିବ, କାହାକୁ ଟାର୍ଗେଟ୍ କରାହେବ, ଏଇ ସବୁ ଜିନିଷଟାକୁ କରିବାକୁ କ୍ୟାମ୍ପେନ୍ ସେଟଅପ୍ କୁହାଯାଏ। ଗୋଟେ ଦିନ ପୁରା ଲାଗିଯାଏ, ଅଯଥା କମ୍ପାନୀର ବହୁତ ପଇସା ନହେଲେ ଖର୍ଚ୍ଚ ହେଇଯିବ। ବେସିକ୍ ଗ୍ରାଫିକ୍ ଡିଜାଇନ୍ ଶିଖିଥିବା ଦରକାର କି ଆମେ ଯେଉଁ ଟାର୍ଗେଟ୍ କରିବା ପାଇଁ ଯେଉଁ ପିକ୍ଚର ବା ଭିଡ଼ିଓଟା ଲୋକଙ୍କୁ ଯେଉଁ ଦେଖେଇବ, ସ୍କ୍ରୋଲ୍ କଲାବେଳେ ଯେଉଁ ଦେଖାଉଛି, ସେଇଟା ଡିଜାଇନ୍ କରିପାରୁଥିବା ଦରକାର। କାନଭା ବା ଫିଗ୍ମା, କାନଭା ଆପ୍ଲିକେସନ୍ ଆମେ ବହୁତ ଜଣ ଜାଣିଛୁ, ଫିଗ୍ମା ଆପ୍ଲିକେସନ୍ ତୁମେ ଶିଖିଯାଅ, ସେଥିରେ ମଧ୍ୟ କାମ ହେବ। ତାହେଲେ ଆଜିକା ଡେଟ୍ରେ ପାଠ ସହିତ, ସୋସିଆଲ ମିଡ଼ିଆ ସହିତ ଟେକ୍ନୋଲୋଜି ଶିଖିଲେ ହିଁ ଆମକୁ ନନ୍ ଟ୍ରାଡ଼ିସନାଲ୍ ଆଉ ମଡ଼ର୍ଣ୍ଣ ଜବ୍ ମିଳିବ। ଟ୍ରାଡ଼ିସନାଲ୍ ଜିନିଷ ଶିଖିଲେ ଟ୍ରାଡ଼ିସନାଲ୍ ଜବ୍ ମିଳିବ। ଡାଟା ଆନାଲିଟିକ୍ସ ଟ୍ରାକିଂ, ବାର ବାର କହିଛି ମୁଁ, ଡାଟା ଆନାଲିଟିକ୍ସ କୋର୍ସ ବହୁତ କାମରେ ଆସିବ। ଷ୍ଟିଲ୍ ଦେନ୍ ଡେଟା ଆନାଲିଟିକ୍ସ ଯେଉଁମାନେ ଯଦି ଜାଣିନାହ, ତାହେଲେ ମୁଁ କହୁଛି ଓଡ଼ିଶାରେ ବର୍ତ୍ତମାନ ଶିଖିପାରିବ ଟ୍ୟାଲେଣ୍ଟେଲ୍ ଅର୍ଗାନାଇଜେସନରୁ। ମୁଁ ତଳେ ଲିଙ୍କ୍ ପକାଇଦେବି। ଟ୍ୟାଲେଣ୍ଟେଲ୍ ଅର୍ଗାନାଇଜେସନରେ ଡେଟା ଆନାଲିଟିକ୍ସ କୋର୍ସ କରି, ବିଜନେସ୍ ଆନାଲିଟିକ୍ସ କୋର୍ସ କରି ବହୁତ ପିଲା ଜବ୍, ବର୍ତ୍ତମାନ ଯେ 200 ପିଲା ଜବ୍ ପାଇସାରିଛନ୍ତି। ବହୁତ ବହୁତ ପିଲା 10 ଲାକ୍ସ ଏବଭ୍ ମଧ୍ୟ LPAରେ ଜବ୍ ପାଇସାରିଛନ୍ତି। ଓଡ଼ିଶାର ଲୋକ ଫରେନ୍ରୁ ବଡ଼ ବଡ଼ କମ୍ପାନୀରେ, ଯେମିତିକି ହେଉଛି ବଡ଼ କମ୍ପାନୀ ଆମେ ଶୁଣିଥିବା TCS, Infosys, है ନା, ଡେଲଏଟ୍, ଏଇ କମ୍ପାନୀରୁ 40 ଲାକ୍ସ LPAରେ ଜେନା ସାର୍ ଜବ୍ କରି ବାହାରୁ ଆସି ଛାଡ଼ି ବର୍ତ୍ତମାନ ନିଜେ ଇନଷ୍ଟିଚ୍ୟୁଟ୍ ଖୋଲି ଭୁବନେଶ୍ୱରରେ ଟ୍ୟାଲେଣ୍ଟେଲ୍ ଅର୍ଗାନାଇଜେସନ୍। ମନେ ରଖିଥିବା, ଟ୍ୟାଲେଣ୍ଟେଲ୍ ଅର୍ଗାନାଇଜେସନରେ ଡେଟା ଆନାଲିଟିକ୍ସ, ତଳେ ଲିଙ୍କ୍ ଦିଆଯାଇଛି, ଆମେ କରିପାରିବା। ସାଲାରୀ ରେଞ୍ଜ ହେଉଛି କର୍ପୋରେଟ୍ ସ୍କେଲ୍ 3.5 LPAରୁ 7 LPA, ମାନେ 30,000ରୁ ଷ୍ଟାର୍ଟ ହେଇକିରି 60,000 ଯାଏଁ ଆମର ଯିବ। ୱାର୍କ ଫ୍ରମ୍ ହୋମ୍ ଫ୍ରିଲାନ୍ସ କଲେ ମଧ୍ୟ ଟପ୍ ପିଲାମାନେ 50,000 ରୋଜଗାର କରୁଛନ୍ତି। କିନ୍ତୁ ଏଇଟା ମନେ ରଖିବା, ଟପ୍ ସୋସିଆଲ ମିଡ଼ିଆ ବଡ଼ କମ୍ପାନୀ ପାଇଁ କହିଲି। ଛୋଟରୁ ଛୋଟ ଯଦି ଆମେ ପର୍ସନାଲ୍ ବ୍ରାଣ୍ଡ ଡକ୍ଟରମାନଙ୍କର କି ଆଉ କାହାର ବି ଯଦି ସମ୍ଭାଳି ଦେଇପାରିବା, ତାହେଲେ ମଧ୍ୟ ଆମକୁ 10,000, 12,000 ପକେଟ୍ ମନି ବାହାରୁଛି ଅଲରେଡ଼ି। ଆମେ ନିଜେ ଆମର ସୋସିଆଲ ମିଡ଼ିଆର କାମ ଯେଉଁମାନେ କରିଦେଉଛନ୍ତି, ସେମାନଙ୍କୁ ଆମେ 10-20 ହଜାର ଟଙ୍କା ଦେଉଛୁ।
ତାହେଲେ ପବ୍ଲିକ୍ ରିଲେସନ୍, PR ବା corporate communication specialist. Corporate communication ମାନେ ବାହାରକୁ ଯେଉଁ ମିଟିଂଟା ହେବ, ପବ୍ଲିକକୁ ବୁଝିବାକୁ ପଡ଼ିବ, ଗାଁରେ ଯାଇ ବୁଝିବାକୁ ପଡ଼ିବ, ମିଟିଂ ଆଡ୍ରେସ୍ କରିବାକୁ ହେବ। ଆଉ ପବ୍ଲିକ୍ ରିଲେସନ୍ ବହୁତ ଟାଇମ୍ରେ ହୁଏ ନ୍ୟୁଜ୍ ପେପର ଏସବୁରେ ଦେବା ପାଇଁ ଆମର ନ୍ୟୁଜ୍ଟା। ସେଇଥିରେ କ'ଣ ହୁଏ ନା, ଯେଉଁ ପିଲାମାନେ ମିଡ଼ିଆ ଇମେଜକୁ ବଞ୍ଚେଇ ପାରିବେ, ପ୍ରେସ୍ ରିଲିଜ୍ ଯେଉଁମାନେ ଲେଖିପାରିବେ, है ନା, କ୍ରାଇସିସ୍ କମ୍ୟୁନିକେସନ୍ ଯେଉଁମାନେ କରିପାରିବେ, ସେଇମାନଙ୍କୁ ବର୍ତ୍ତମାନ କୌଣସି ସମସ୍ୟା ହେଲା କମ୍ପାନୀର, ତାକୁ ଗୁଡ୍ ପ୍ରେଜେଣ୍ଟ ଯେଉଁମାନେ କରିପାରିବେ, ଲାଇକ୍ this. ତ BA, MA, post graduate diploma ପିଲାମାନେ ମେନଲି ସବଜେକ୍ଟ ପ୍ରିଫରେନ୍ସ ଦେଖିଲେ ମାସ୍ କମ୍ୟୁନିକେସନ୍ ଆଉ ଜର୍ଣ୍ଣାଲିଜିମ୍ ପିଲାକୁ ଏଥିରେ ରଖାହେବ। ଇଂଲିଶ ଆଉ ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ପିଲାମାନେ ବହୁତ ଟାଇମ୍ରେ କ'ଣ ହୁଏ କି ଷ୍ଟ୍ରାଟେଜିକାଲି ଜିନିଷକୁ ହ୍ୟାଣ୍ଡେଲ୍ କରିଦିଅନ୍ତି ବା ଆଡ଼ମିନିଷ୍ଟ୍ରେସନକୁ ସେମାନେ ବେଟର୍ ବୁଝିଥିବା ଫଳରେ ସେମାନେ ଜିନିଷଟାକୁ ମ୍ୟାନେଜ୍ କରିବାକୁ ତାଙ୍କୁ ଇଜି ହୁଏ। ତ ମିଡ଼ିଆ ନେଟୱାର୍କିଂ, ପବ୍ଲିକ୍ ସ୍ପିକିଂ ଦରକାର ସ୍କିଲ୍ ଆମକୁ, exceptional press release drafting, press release drafting ଆମେ ନିଜେ ନିଜେ ଇଂଲିଶରେ ମଧ୍ୟ ବହୁତ ଟାଇମ୍ରେ ଶିଖା ହୁଏ, ନିଜେ ଚାହିଁବା ଯଦି ଶିଖିପାରିବା ମଧ୍ୟ। ରିଲେସନସିପ୍ ମ୍ୟାନେଜମେଣ୍ଟ, ଏଇ ସ୍କିଲ୍ ଥିବା ଦରକାର। ଇଣ୍ଟରଭ୍ୟୁ, GD, ଭାଇବାରେ ସେମାନେ ଗୁଡ଼ା ପଚାରିବେ, ଠିକ୍ ଅଛି କି ନା? ଡେମୋ ଫେମୋ ଏଟସେଟ୍ରା ସେମାନେ ନେବେ। ସାଲାରୀ ରେଞ୍ଜ 4.5 LPAରୁ 8 LPA ଯାଏଁ ଚାଲିଲା। ନେକ୍ସଟ ହେଉଛି AI data ଏନୋଟେଟର ଆଉ ଲାଙ୍ଗୁଏଜ୍ ପ୍ରମ୍ପ୍ଟ ସ୍ପେଶାଲିଷ୍ଟ। ବହୁତ ଜଣ ଏଇଠି ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁ AIରେ ଯେଉଁ ସ୍କୋପ୍ ଅଛି କମ୍ପାନୀମାନଙ୍କର, ସେଇଟା କେବଳ କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କ ପାଇଁ ଅଛି, IT ପିଲାମାନଙ୍କ ପାଇଁ ଅଛି, ଆମ ପାଇଁ ନାହିଁ। ନାଇଁ, ସବୁ ଜବ୍ ତାଙ୍କ ପାଇଁ ଆସିବ ନାହିଁ। ଯେମିତି ମୁଁ କହୁଛି, ବର୍ତ୍ତମାନ ଏଠି ଗୋଟେ ଦେଖ, AI data ଏନୋଟେଟର। ୟାର ମାନେ ହେଉଛି AI ଯେଉଁ ଡେଟା ଜେନେରେଟ୍ କରୁଛି, ସେଠି ଯେଉଁଠି ଭୁଲ ଅଛି ତାକୁ ଆମେ ବୁଝେଇବା, ସଜାଡ଼ିବା। ଆଉ ସେ ମନେକର ଗୋଟେ ପିକ୍ଚରଟା ଜେନେରେଟ୍ କଲା, ହାତଟା ମୁଣ୍ଡରେ ଲଗେଇ ଦେଇଛି, ତାକୁ ବୁଝେଇବା ଯେ ନା, ଏଇଟା ଭୁଲ, ତାକୁ ସ୍କ୍ରିନସଟ୍ ମାରିକି ଗୋଟେ ଦେଇଦେବା, ସେ ବୁଝିଯିବ ନେକ୍ସଟ ଟ୍ୱିଟ୍ କ'ଣ। ଓଡ଼ିଶାରେ ବିଭିନ୍ନ ଜିନିଷରେ ଫେଷ୍ଟିଭାଲର ଗୋଟେ ଯଦି ସେ ସିନ୍ ଜେନେରେଟ୍ କଲା, କ୍ରିଏଟ୍ କଲା, ଭୁଲ କ୍ରିଏଟ୍ କଲା, ମୁଁ ଓଡ଼ିଆ ହିସାବରେ, ଓଡ଼ିଶା ହିସାବରେ ଜାଣିଛି, ତାକୁ ଠିକ୍ଟା ବତେଇଦେବି। ଏଇ ଜିନିଷକୁ AI data ଏନୋଟେଟର କୁହାଯାଏ। ଆଉ ଲାଙ୍ଗୁଏଜ୍ ପ୍ରମ୍ପ୍ଟ ସ୍ପେଶାଲିଷ୍ଟର ମାନେ ହେଉଛି ଆମେ ଯେଉଁ ପ୍ରମ୍ପ୍ଟଟା ଦେଉଛୁ, ସପୋଜ ଆମକୁ ଗୋଟେ ବିଜନେସ୍ ଲେଟର୍ ଲେଖିବାର ଅଛି, ତାର ଯେଉଁ ପ୍ରମ୍ପ୍ଟଟା ଦେବା, ସେଇଟାକୁ ମଧ୍ୟ ଗୋଟେ ଘଣ୍ଟା ବସିକି ଭଲ ଭାବରେ ଯଦି ପ୍ରମ୍ପ୍ଟ ଲେଖିବା, ତାହେଲେ ଚାଟ୍ ଜିପିଟିରୁ ଭଲ ଭାବରେ ଜେନେରେଟ୍ ହେବ ଆନ୍ସର୍ଟା। ବହୁତ ଟାଇମ୍ରେ ଆମେ କ'ଣ ହୁଏ, ଧଳୁ ବଢ଼ିଆ ଖାଲି ଆସିକିରି ଗୁଗଲରେ ଯେମିତି କହୁଛୁ, "What is management? What is corporate job? How to prepare CV?" କିଛି ରେଜଲ୍ଟ ମିଳିବନି। ଚାଟ୍ ଜିପିଟିରେ ଆମେ ଯେଉଁ ପ୍ରମ୍ପ୍ଟଟା ଦେଉଛୁ, ସେଇଟା ଯଦି 10 ଧାଡ଼ିର ଗୋଟେ ୱେଲ୍ ଡିଜାଇନ୍ ପ୍ରମ୍ପ୍ଟ ଦେବା, ତାହେଲେ ଆମକୁ ଗୋଟେ ରେଜଲ୍ଟଟା ବହୁତ ଭଲ ବାହାରିଥାଏ। ଏଇସବୁ ଜିନିଷ ଡିଜାଇନ୍ କରିବାକୁ ଏନି ଆର୍ଟ୍ସ ଗ୍ରାଜୁଏଟ୍ ପିଲା ଦରକାର। ଲିଙ୍ଗୁଇଷ୍ଟିକ୍ ପିଲା ହେଲେ ବେଟର୍। ଇଂଲିଶ, ହିନ୍ଦୀ, ଓଡ଼ିଆ ପିଲା ନିଆଯାଉଛି। କାହିଁକି ନା ହିନ୍ଦୀ ଲାଙ୍ଗୁଏଜ୍ କରେକ୍ସନ୍ କରିବାକୁ ହିନ୍ଦୀ ଦରକାର। ଆଉ ଓଡ଼ିଆ ଲାଙ୍ଗୁଏଜ୍ରେ ବହୁତ ଗୁଡ଼ାଏ ପୁରା ମାସ୍ ରଙ୍ଗ ଆସୁଛି ବର୍ତ୍ତମାନ, ମାସ୍ ରଙ୍ଗ। ସପୋଜ୍ ମୁଁ ତୁମକୁ ଗୋଟେ ଜିନିଷ ବୁଝାଉଛି ଯେ ICICI ବ୍ୟାଙ୍କର ଯେଉଁ ବ୍ୟାଙ୍କିଂ ଆଉ ଇନ୍ସୁରାନ୍ସ କମ୍ପାନୀ ପାଇଁ କ'ଣ ହେଉଛି, ଅଟୋମେଟିକ୍ କଲ୍ ଆସୁଛି ତୁମ ପାଖକୁ, ଆସୁଛି କି ନାହିଁ? ମୁଁ AI assistant କହୁଛି, କ'ଣ ମୋ କଥା ମହାନ୍ତି ବାବୁ ସାଙ୍ଗେ ହେଉଛି? ଏମିତି ହେଉଛି ନା ନାହିଁ? ତ ଯେଉଁ କଲ୍ ଆସୁଛି AI instructor ପାଖରୁ, ସିଏ କ'ଣ ହୁଏ, ତାକୁ ଆଗେ ଟେଷ୍ଟିଂ କରାଯାଏ 100ଟା କଲ୍, ସେଥିରେ ଭୁଲ ହୁଏ, ହେ ନା? ଆମେ କହୁଛୁ ତୁ କାହିଁବେ, ସେ କହିଦେବ। AI ବୁଝିନି ନା, ସେ ଅନଲାଇନ୍ ଶିଖିଯାଇଛି। ତାକୁ ବୁଝାଯାଏ ଯେ ନା, ଆପଣ ଅଶୁଦ୍ଧ ଓଡ଼ିଆ କହିଲେ, ଆପଣ ଶୁଦ୍ଧ କୁହନ୍ତୁ। ଏଇ ଜିନିଷଟାକୁ କୁହାଯାଏ ଯେ AI model instructor, ଠିକ୍ ଅଛି ନା? ଏଇସବୁ କାମରେ ବର୍ତ୍ତମାନ ଲାଗୁଛନ୍ତି ଯେଉଁମାନେ ଲାଙ୍ଗୁଏଜ୍ ସ୍ପେଶାଲିଷ୍ଟ। ଓଡ଼ିଆ ପିଲା ବର୍ତ୍ତମାନ ଏନଗେଜ୍ ହେଇସାରିଲାଣି ସେଥିରେ। ଆମକୁ ଲିଙ୍କଡିନ୍ରେ ସେସବୁ ଜବ୍ ଖୋଜିବାକୁ ପଡ଼ିବ। ତାହେଲେ ଲଜିକାଲ ପ୍ୟାରସିଂର ମାନେ ହେଉଛି କି ଗୋଟେ କମ୍ପ୍ଲେକ୍ସ ଷ୍ଟେଟମେଣ୍ଟକୁ ଲଜିକାଲି ଇଜିଲି ବୁଝେଇବା। ପ୍ରମ୍ପ୍ଟକୁ ଷ୍ଟ୍ରକ୍ଚର କରିବାର ମାନେ ହେଉଛି ଆମେ ଯେଉଁ ଇନପୁଟ୍ ଦେଉଛୁ ଚାଟ୍ ଜିପିଟିରେ, ସେ ଇନପୁଟ୍କୁ ବେଟର୍ ଦେବା। ଏଇ ହେଲା ପ୍ରୁଫ୍ ରିଡ଼ିଂ, ମାନେ ଗ୍ରାମାର ଆଉ ସ୍ପେଲିଂକୁ ଚେକ୍ କରିବା। ହାଇ ଆନାଲିଟିକାଲ ସ୍କିଲ୍ ଯଦି ଆମର ଅଛି, ତାହେଲେ ଆର୍ଟ୍ସ ପିଲାଟେ 30,000 ୱାର୍କ ଫ୍ରମ୍ ହୋମ୍ରେ ଏଠୁ କମାଉଛି, 60,000 ଯାଏଁ କମାଉଛି ଏବଂ MNCରେ 4 ଲାଖ ପର୍ ଏନମ୍ରୁ 6.5 lakhs per annum ମଧ୍ୟ ଯାଇ ରୋଜଗାର କରାଯାଇପାରୁଛି। ଫରେନ୍ ଲାଙ୍ଗୁଏଜ୍ ସ୍ପେଶାଲିଷ୍ଟ, ଏଟା ହେଉଛି ପ୍ରାକ୍ଟିକାଲ ଜବ୍। ଏଟା ମୁଁ ଦେଖିଛି ପାରାଦୀପରେ ପୋର୍ଟରେ ପିଲାମାନେ ଫରେନ୍ ଲାଙ୍ଗୁଏଜ୍ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ କି ଫରେନ୍ ଯେଉଁ ଲୋକଙ୍କ ସହିତ ଡିଲ୍ କରୁଛନ୍ତି। କାରଣ ଓଡ଼ିଆ ଲୋକ ଯିଏ ସେଠି ବିଜନେସ୍ କରୁଛି, ଇମ୍ପୋର୍ଟ ଏକ୍ସପୋର୍ଟ କରୁଛି, ସିଏ କାହିଁକି ପର୍ତ୍ତୁଗିଜ ବୁଝିବ, ହଁ ନା? ସିଏ କାହିଁକି ଜାପାନିଜ୍ ବୁଝିବ? ତ କ'ଣ ସମାଧାନ କରାହେଉଛି ଏଠି ସମସ୍ତେ ଦେଖ, ମୁଁ ବୁଝାଉଛି ନା। ଯେଉଁ ଟେକ୍ ଜିଆଣ୍ଟ ଯେଉଁମାନେ ଅଛନ୍ତି, ବାହାର ସଫ୍ଟୱେୟାର କାମ ନେଇଛନ୍ତି, ଏମ୍ବାସିଜ୍, ଆମର ଇଣ୍ଡିଆରେ ଯେଉଁ ଏମ୍ବାସିଜ୍ ଅଛନ୍ତି ଗ୍ଲୋବାଲ ସମସ୍ତଙ୍କର କାମ କରୁଛନ୍ତି, କାହିଁକିନା ପାସପୋର୍ଟ ନେଇକି ଲୋକମାନେ ଫରେନ୍ ଯାଉଛନ୍ତି। ଏକ୍ସପୋର୍ଟ ଇମ୍ପୋର୍ଟ ହାଉସ୍ ଯେଉଁଟା ଅଛି, ମୁଁ କହିଲି ବର୍ତ୍ତମାନ ଯେମିତି ପାରାଦୀପ, ପାରାଦୀପରେ ଗୋଟେ ଲୋକଟା କଥା ହେବ କାହା ସହିତ? Germany, French, Spanish, Mandarin, Japanese, Korean. ଦେଖ, ଇଂଲିଶରେ କାମ ମିଳିବ ନାହିଁ। ଇଂଲିଶ ଟ୍ରାନ୍ସଲେଟରରେ ଇଂଲିଶ ତ ସମସ୍ତେ ଜାଣିଛନ୍ତି, ମୁଁ ତ ବେଟର୍ ଇଂଲିଶ ବୁଝିଯିବି, ମୁଁ କାହିଁକି ଗୋଟେ ପିଲା ରଖିବି? ତାହେଲେ ଏଇ ସବୁ ଲାଙ୍ଗୁଏଜରେ ଏଗୁଡ଼ାରେ ଯେତେବେଳେ ଜାହାଜ ଯାଉଛି, ତାଙ୍କ ସହିତ କାରବାର ହେଉଛି, ସେଇ ସମୟରେ ଆମକୁ ଗୋଟେ ଇଣ୍ଟରମିଡ଼ିଏଟ୍ ମିଡ଼ିଆରି ଦରକାର ହେଉଛି, ଫରେନ୍ ଲାଙ୍ଗୁଏଜ୍ ସ୍ପେଶାଲିଷ୍ଟ ଏକ୍ସପର୍ଟ, ତାଙ୍କୁ ଚିଠି ପଠାଇବା ପାଇଁ, ତାଙ୍କ ସହିତ ନେଗୋସିଏଟ୍ କରିବା ପାଇଁ। ତାହେଲେ BA in foreign language ଯେଉଁମାନେ କରିଥିବେ or BA plus plain BA ସହିତ ସାର୍ଟିଫିକେଟ୍ ଲାଙ୍ଗୁଏଜ୍ କରିଥିବେ, ଯେମିତିକି JLPTଟା ଆମର ଭ୍ୟାଲିଡ଼ ହେଉଛି ଜାପାନିଜ୍ କୋର୍ସ ପାଇଁ, ଆଉ ଗୋଟେ ହେଉଛି ଜର୍ମାନ ପାଇଁ, ଆଉ ଡେଲେ ହେଉଛି ସ୍ପାନିଶ ପାଇଁ। ଏଇସବୁ ସାର୍ଟିଫିକେଟ୍ କରିଥିଲେ ଫରେନ୍ ଲାଙ୍ଗୁଏଜ୍ ଲୋକଙ୍କ ସହିତ କଥା ହେଇକିରି ଆମର ଇଣ୍ଡିଆର ବିଜନେସଟାକୁ ମ୍ୟାନେଜ୍ କରାଯାଉଛି। କୋର୍ ସ୍କିଲ୍ କ'ଣ ଦରକାର ନା real time translator, real time translation। ସେପଟୁ ସ୍ପିଚ୍ ହେଉଛି ଜୁମ୍ରେ, ଏପଟୁ ସ୍ପିଚ୍ ହେଉଛି, ଜଣେ ଟ୍ରାନ୍ସଲେସନ୍ କରିକି ଇମିଡ଼ିଏଟ୍ କହିବ, ହେଲା। କଲଚରାଲ୍ ଲୋକାଲାଇଜେସନ୍ ଜାଣିଥିବା ଦରକାର, ମାନେ ତାଙ୍କର ନମସ୍କାର କେମିତି କରୁଛନ୍ତି, ତାଙ୍କୁ କେମିତି ଗ୍ରିଟ୍ କରାଯାଏ। ଡକୁମେଣ୍ଟେସନ୍ ପ୍ରୋସେସିଂ। 6 ଲାଖରୁ 11 ଲାଖ ଟଙ୍କା ରୋଜଗାର କରୁଛନ୍ତି ପିଲାମାନେ। ଆଉ ଏବେ ଇଣ୍ଡିଆରେ ଭୁବନେଶ୍ୱରକୁ ଯଦି ବି ଆମେ ଯିବା, ସିମ୍ପଲି ଭୁବନେଶ୍ୱରକୁ ବି ଯିବା, ହେଲା। ଭୁବନେଶ୍ୱରରେ ଯେଉଁ ଆମର ଏବେ IT hub ହେଇଯାଇଛି, ସେଠି ଫରେନ୍ ଲୋକଙ୍କ ସହିତ ବହୁତ ଡିଲ୍ ହେଉଛି। ଆଉ ଯେଉଁମାନେ ସ୍ପାନିଶ ଲୋକ, ଫ୍ରେଞ୍ଚ ଲୋକ, ଜର୍ମାନ ଲୋକ, ମେନ୍ ହେଲା ଚାଇନା, ଜାପାନ ଲୋକ, ସେମାନେ ଇଂଲିଶ ବୁଝନ୍ତିନି। ତେଣୁ କ'ଣ କରାଯିବ ନା ତାଙ୍କଠୁ ବୁଝିକିରି ଆମେ ଇଂଲିଶରେ ବା ଓଡ଼ିଆରେ ଏମାନଙ୍କୁ ବୁଝେଇବା ଦରକାର ଅଛି। ଏ ହେଲା କଥା। ତ 1.5 ଲାଖରୁ 3 ଲାଖ ଏମାନେ ସିକ୍ୟୋର କରୁଛନ୍ତି। ତାହେଲେ ଏଇସବୁ ଜିନିଷ ମୁଁ କହିଲି, ପୁଣି ଥରେ ଦେଖାଇ ଦେଉଛି କ'ଣ କ'ଣ କହିଲି ନା ମୁଁ କହିଲି AI data ଆନାଲିଷ୍ଟ କହିଲି, ଫରେନ୍ ଲାଙ୍ଗୁଏଜ୍ ସ୍ପେଶାଲିଷ୍ଟ କହିଲି, ନେକ୍ସଟ ୱିଟ୍ ସୋସିଆଲ ମିଡ଼ିଆ ମ୍ୟାନେଜର କହିଲି, ଟେକ୍ନିକାଲ ରାଇଟର କହିଲି, କର୍ପୋରେଟ୍ କଣ୍ଟେଣ୍ଟ ରାଇଟର କହିଲି, ହ୍ୟୁମାନ୍ ରିସୋର୍ସ, HR। Arts ପିଲା ଆମର ଓଡ଼ିଶାରେ ସମସ୍ତେ ଲାଗି ପଡ଼ିଛନ୍ତି, ସିଟି କର, ବିଏଡ଼୍ କର, ଟିଚିଂ ଜବ୍ କର। ଯଦି ସେମାନେ ପାଉନାହାନ୍ତି, ଯଦି 5% ପିଲା, 5% ପିଲା ଟିଚିଂ ଜବ୍ କେଉଁଠୁ ପାଇବେ? 3% ପିଲା ପାଇବେ। ତାହେଲେ ବାକି ପିଲାମାନେ ଯେଉଁମାନଙ୍କର ଏକ୍ସେପସନାଲ୍ ଡ୍ରିମ୍ ଅଛି, ଟ୍ୟାଲେଣ୍ଟ ଅଛି, ନଲେଜ୍ ଅଛି, ପ୍ଲସ୍ ଇଂଲିଶ ଶିଖିଛନ୍ତି ବା ହିନ୍ଦୀ ଶିଖିଛନ୍ତି, ପ୍ଲସ୍ ସେମାନେ ଆର୍ଟ୍ସ ପଢ଼ିଛନ୍ତି ଓଡ଼ିଶାରେ, ସେମାନେ କରିବେ କ'ଣ? ତାଙ୍କୁ କେତେ ଜଣ ବୁଝାଉଛନ୍ତି? ଓଡ଼ିଆ ଲାଙ୍ଗୁଏଜରେ ନିଲ୍ ବରାବର ଚ୍ୟାନେଲରେ ତାଙ୍କୁ ବୁଝାହେଉଛି। ଅବଜେକ୍ଟ କ'ଣ? କାରଣ ଭ୍ୟୁ ଯିବ ନାହିଁ। That is the question. ତାହେଲେ ତୁମକୁ ଭ୍ୟୁ ଦରକାର କି କ୍ୟାରିୟର ଦରକାର? This is the thing. ଓଡ଼ିଶାରେ ଗ୍ଲୋବାଲ୍ ରିପ୍ରେଜେଣ୍ଟ କରି ଓଡ଼ିଶାର ଦିନେ ଉନ୍ନତି କର। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।